କଲି କି ଦୋଷ କଲି କଳଙ୍କିନୀ, ପେଶି ଘୋର ବନର ହେ ରଘୁବୀର କଲ ଏକାକିନୀ।
ହେ ବିଧାତା, ଏ ରାଜରାଣୀ ସୀତା କପାଳରେ ଏଇଆ ଲେଖିଥିଲୁ। ପ୍ରଭୁ ମୋର ବହୁତ ଦୂରରେ। ହେ ଅଭିରାମ ମର୍ଯ୍ୟାଦା ପୁରୁଷୋତ୍ତମ, ଏ ଦାସୀର ଭକ୍ତିପୂତ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ଏ ଦାସୀର ଭକ୍ତିପୂତ ପ୍ରଣାମ ଗ୍ରହଣ କରନ୍ତୁ। ଅଯୋଧ୍ୟାକୁ ମନ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛ, ହେଲେ ଅଯୋଧ୍ୟାକୁ ମନ କରୁନାହିଁ ପ୍ରଭୁ। ହେଲେ ତୁମ ପାଦ ପଦ୍ମ ଝୁରୁଛି ଏ ଅଭାଗିନୀ ସୀତା ପ୍ରଭୁ। ତୁମ ପାଦ ପଦ୍ମ ଝୁରୁଛି ଏ ଅଭାଗିନୀ ସୀତା, ଅଭାଗିନୀ ସୀତା। ପ୍ରଭୁ ଝୁରୁଛି ସୀତା ପ୍ରାଣ। ପ୍ରଭୁ ଝୁରୁଛି ସୀତା ପ୍ରାଣ। ଶ୍ରୀଅଙ୍ଗ ସୁନ୍ଦର ଝୁରୁଛି ସୀତା ପ୍ରାଣ।
ଦିଦି, ଦିଦି, ମୁଁ ତୁମକୁ ଆଶ୍ରମ ସାରା ସବୁଆଡେ ଖୋଜି ସାରିଲିଣି। ତୁମେ ଏଠି ଏକା ଏକା ବସି କାନ୍ଦୁଛ। ତୁମ ପତି ଦେବତା ଯଦି ଏତେ ନିଷ୍ଠୁର ହୋଇନଥାନ୍ତେ, ତୁମ ଭଳି ସୁନ୍ଦରୀ ଆଉ 5 ମାସ ଥିବା ଗର୍ଭବତୀ ନାରୀକୁ ସେ କଣ ବନକୁ ପଠାଇ ପାରିଥାନ୍ତେ? ଛି ଛି, କେଡ଼େ ଅବିବେକ ପୁରୁଷ ସିଏ।
ନା।
ଦିଦି।
ନା ଅନୁ, ମୋ ପ୍ରଭୁଙ୍କ ବିରୁଦ୍ଧରେ କିଛି କୁହ ନା। ଏହା ଶୁଣିଲେ ମୋ ଅନ୍ତରକୁ ବହୁତ ବାଧିବ ଅନୁ, ବହୁତ ବାଧିବ। ମୋ ପ୍ରଭୁ ଅବିବେକୀ ନୁହନ୍ତି ଅନୁ। ଧର୍ମ, ନ୍ୟାୟ, ବିବେକ ବନ୍ଧର ଜ୍ୱଳନ୍ତ ପ୍ରତିଭା ମୋ ପ୍ରଭୁ। ମୋ ବିରହରେ ଯେତିକି ଦୁଃଖିତ ମୋ ପ୍ରଭୁ, ତାଙ୍କ ବିରହରେ ମୁଁ ମଧ୍ୟ ସେତିକି ଦୁଃଖିନୀ ଅନୁ, ସେତିକି ଦୁଃଖିନୀ।
ଦିଦି।
ଅନୁ, ଦୁଃଖ ଭୋଗିବାକୁ ପରା ଏ ସୀତାର ଜନ୍ମ। ଆଉ ସୁଖ ପାଇବେ କେଉଁଠୁ ଅନୁ? ସୁଖ ପାଇବେ କେଉଁଠୁ? ଦୁଃଖ ଜାତ ହୁଏ ଅନ୍ତରେ ଲୋ ଅନୁ, ମୋ ପ୍ରଭୁ ରଘୁତିଲକ, ମୋ ପ୍ରଭୁ ରଘୁତିଲକ। ଅଭାଗିନୀ ହାତ ଧରି ମହାପ୍ରଭୁ, ହେ ଧରି ମହାପ୍ରଭୁ, ବହିଲେ ଦେହେ କଳଙ୍କ, ବହିଲେ ଦେହେ କଳଙ୍କ। ଏତିକି ଦଇନି କରେ ମହାପ୍ରଭୁ, ଅଭାଗିନୀ କଥା ମନେ, ଅଭାଗିନୀ କଥା ମନେ। କେତେବେଳେ ଯେବେ ମନେ ପଡୁଥିବ, ହେ ମନେ ପଡୁଥିବ, କ୍ଷମା ଦେବ କ୍ଷମା ଗୁଣେ, କ୍ଷମା ଦେବ କ୍ଷମା ଗୁଣେ।
ଦିଦି, ତୁମେ ରାଗ ନାହିଁ, ମୁଁ କାନ ଧରୁଛି। ତୁମ ପତି ଦେବତାଙ୍କ ବିଷୟରେ ଆଉ କେବେ ବି କିଛି କହିବିନି। ମାଇପି ପାଟି।
ବାହାରି ପଡୁଛି ଆଉ।
ଅନୁ,
ଦିଦି, ତୁମେ କାନ୍ଦ ନାହିଁ ଦିଦି। ନ କାନ୍ଦ ନ କାନ୍ଦ ଜାନକୀ ମୋର ପ୍ରିୟ ସଜନୀ, କରମ ଲେଖନ କେ ଅବା ଆନ କରିବା ପୁଣି। ଦୁଃଖ ସୁଖ ସମୟ ସ୍ରୋତେ କେତେ ଥର ଆସିବ, ଛାତିକୁ ବତାଇ ତାହାକୁ ସହିବା ଆମ୍ଭେ ସର୍ବ। ଗୁଣଶୀଳ ବପୁବନ୍ତ ସୁନ୍ଦର ଯେ ଲବ କୁଶ, ଆଶ୍ରମେ ଜୁଟାଇ ଅଛନ୍ତି ସର୍ବ ସୁଖ ପୀୟୁଷ। ମନେ ଜାତ ହୁଏ ନିଶ୍ଚିତ ଦିନେ କୌଶଲ୍ୟା ଜାତ, ଭାସେ ନରସିଂହ ଅର୍ଜୁନ ପ୍ରଭୁ ହୋଇବେ ଭେଟ।
ଅନୁ, ଯିଏ ମୋର ସୁଖ ଶାନ୍ତିର ଆରାଧ୍ୟ ଦେବତା, ତାଙ୍କଠାରୁ ଏ ବିଧାତା ମତେ ଦୂରେଇ ଦେଲା ଅନୁ, ତାଙ୍କଠାରୁ ଏ ବିଧାତା ମତେ ଦୂରେଇ ଦେଲା। କୁହ ଅନୁ, ମୋ ପ୍ରଭୁଙ୍କ ବିନା କିପରି ଧରିବି ମୋ ପ୍ରାଣ? କୁହ, କୁହ ଅନୁ, କିପରି ଧରିବି ମୋ ପ୍ରାଣ?
ଆରେ ମା ଜାନକୀ, ଜାନକୀ, ଆରେ ମା ଅନୁ, ତୁମେ ଆସି ଏଇ ପୁଷ୍ପ ଉଦ୍ୟାନରେ। ମୁଁ ତୁମକୁ କେତେ ଖୋଜିଲିଣି ରେ ମା, ମୁଁ ତୁମକୁ କେତେ ଖୋଜିଲିଣି। ଆରେ ମା ଜାନକୀ,
ପିତା,
ତୁ କାନ୍ଦୁଛୁ? ତୁ କାହିଁକି କାନ୍ଦୁଛୁ ରେ ମା? ତୁ କାହିଁକି କାନ୍ଦୁଛୁ? ତୁ କାହିଁକି ପ୍ରଭୁଙ୍କ ଉପରେ ଅଭିମାନ କରିଛୁ ରେ ମା? ତୁ କାହିଁକି ପ୍ରଭୁଙ୍କ ଉପରେ ଅଭିମାନ କରିଛୁ? ତାଙ୍କର କିଛି ଦୋଷ ନାହିଁ ରେ ମା, ତାଙ୍କର କିଛି ଦୋଷ ନାହିଁ। ରାମ ରାଜ୍ୟ ମହତ୍ଵ ରକ୍ଷା କରିବା ପାଇଁ ତୁ ଆଜି ନିର୍ବାସିତ ରେ ମା, ତୁ ଆଜି ନିର୍ବାସିତ।
ପିତା, ଯେତେ ବୁଝେଇଲେ ମଧ୍ୟ ଏ ଅମାନିଆ ପ୍ରାଣକୁ ମୁଁ ବୁଝାଇ ପାରୁନି। ଧିକ ଧିକ ମୋର ଏ ନିର୍ଲଜ ପ୍ରାଣ, ଧିକ। କିପରି କିପରି ମୋ ପ୍ରଭୁଙ୍କ ବିନା ଏ ପିଣ୍ଡରେ ରହିଛି ପ୍ରାଣ? ଧିକ ଧିକ ମୋ ନିର୍ଲଜ ପ୍ରାଣ।
ଦୁଃଖିନୀ ମା ଭାଗିନୀ, ଦୁଃଖ କରନା ମା, ଦେଖି ତୋର ଦୁଃଖ ହୃଦ ସହି ହୁଏ ନା। ଯାହା କପାଳ ଲେଖନ, ଯାହା କପାଳ ଲେଖନ, ପାନ ହୁଏ ନା ମା, ପାନ ହୁଏ ନା। ଦୁଃଖିନୀ ମା ଭାଗିନୀ, ଦୁଃଖ କରନା। ରାମ ତ ପରମ ବ୍ରହ୍ମ, ନ କର ତୁ ଅଭିମାନ।
ଦୁଃଖିନୀ ମା ଭାଗିନୀ, ଦୁଃଖ କରନା। ଯାର ପାଦରେ ମୁଁ ପଡ଼ି ପାଷାଣ ହୋଇଲା ନାରୀ। ହାତ ଲଗାଇ କୈବର୍ତ୍ତ ନାବକୁ ସୁବର୍ଣ୍ଣ କରି। ଅଚଳ ଧନୁ ଚଳାଇ, ଅଚଳ ଧନୁ ଚଳାଇ କରିଲେ ଚୁନା ମା, ଦେଖିଛୁ କି ନା? ଦୁଃଖିନୀ ମା ଭାଗିନୀ, ଦୁଃଖ କରନା। ଯେଉଁ ପ୍ରଭୁ ନାମ ଧରି ହୋଇଲି ମୁଁ ବ୍ରହ୍ମଚାରୀ, ସେହି ପ୍ରଭୁଙ୍କୁ ସୁମରି ରୁହ ଆଶ୍ରମେ ମୋହରି। ଦିନେ ଭେଟିବୁ ପ୍ରଭୁଙ୍କୁ, ଦିନେ ଭେଟିବୁ ପ୍ରଭୁଙ୍କୁ, ଚିନ୍ତା କରନା ମା, ଚିନ୍ତା କରନା। ଦୁଃଖିନୀ ମା ଭାଗିନୀ, ଦୁଃଖ କରନା।
ପିତା, ସେହି ପ୍ରଭୁଙ୍କର ଗୁଣଗାନ ଶୁଣି ମୋତେ ଶାନ୍ତି ଲାଗିଲା ପିତା। ସତରେ ମୋ ହୃଦୟରୁ ସମସ୍ତ ଦୁଃଖ ଅପସରିଗଲା। ସତରେ ପିତା, ମୋ ପ୍ରଭୁ ମହାନ ଅଟନ୍ତି, ମହାନ ଅଟନ୍ତି, ମୋ ପ୍ରଭୁ ମହାନ ଅଟନ୍ତି।
ହଁ ମାନୁ, ସୀତା ମାତାଙ୍କୁ ଧରି ଆଶ୍ରମକୁ ଆସ। ତେଣେ ଦେବାର୍ଚ୍ଚନା ବେଳ ହେଲାଣି ରେ ମା, ମୁଁ ସ୍ନାନକୁ ଯାଉଛି। ତୁମେ ଆସରେ ମା।